ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆସିଥିଲେ ମା ଆଖଣ୍ଡଳମଣି ମନ୍ଦିରକୁ ବୁଲିବାକୁ। ଏବେ ଆମେ ଆସିଛୁ ଚଣ୍ଡିଖୋଲରେ ଥିବା ମହାବିନାୟକ ମନ୍ଦିରକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ତା କମେଣ୍ଟ କରି ଜଣାନ୍ତୁ ଏବଂ ଏଇଭଳିଆ ଅନ୍ୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଠୁ ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ଗେଟ୍ ଏବଂ ଏକ ସ୍ତମ୍ଭ ଦେଖିବାକୁ ମିଳିବ। ସ୍ତମ୍ଭଟି ପ୍ରାୟ 25 ଫୁଟ ଉଚ୍ଚତା। ଏହାପରେ ଆପଣ ଆସନ୍ତୁ ଚାଲିବା ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲା ପରେ ଆପଣଙ୍କୁ ମଝିରେ କିଛି ଦୋକାନ ମଧ୍ୟ ମିଳିବ ସିଡ଼ିରେ। ସେ ସିଡ଼ିରେ ଆପଣ ଯଦି ଚାହିଁବେ ଭୋଗରାଗ ପାଇଁ କିଛି ସାମାନ କିଣିପାରନ୍ତି। ଯଦି ଆପଣ ବାହାରୁ କେଉଁଠୁ ଆଣିବେ ତାହେଲେ ଚଳିବ। ତାପରେ ଆପଣଙ୍କୁ ଦେଖିବାକୁ ମିଳିବ ମନ୍ଦିର। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ବିରାଜମାନ ଅଛନ୍ତି ଶିବ, ଗଣେଶ, ବିଷ୍ଣୁ, ସୂର୍ଯ୍ୟ ଦେବତା ଏବଂ ଦୁର୍ଗା ମାତା। ଦର୍ଶକ ବନ୍ଧୁ, ଏଠାରେ ପୂଜା ଅର୍ଚ୍ଚନା କରିସାରିକି ଏଠାରେ କିଛି ସମୟ ଆପଣ ସମୟ ବ୍ୟତୀତ କରିପାରିବେ। ସେହି ସମୟରେ ଆପଣଙ୍କୁ ଲାଗିବ କି ଆପଣ ଏକ ପଜିଟିଭ୍ ଅନୁଭୂତିକୁ ଅନୁଭବ କରୁଛନ୍ତି। ଏ ପଜିଟିଭ୍ ଅନୁଭବ ବହୁତ ଅଧିକ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆଗକୁ ଏଇଭଳିଆ ଅନ୍ୟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅନ୍ୟ ମନ୍ଦିର ଭିଡ଼ିଓ, କେଉଁ ମନ୍ଦିରକୁ ଆମେ ବୁଲିବାକୁ ଯିବୁ ଆପଣ ତା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାର କମେଣ୍ଟ ବି ଆପଣ କରିନିଅନ୍ତୁ। ଜୟ ଜଗନ୍ନାଥ।